Welcome back to the channel. ଆଜି ହେଉଛି ସାଟରଡେ। ଆମେ ଏବେ ବାହାରିଛୁ ବାହାରକୁ ଯିବା ପାଇଁ, କିଛି ପ୍ଲାନିଂ ହିଁ ନାହିଁ। ତ ଦେଖାଯାଉ ଦିନସାରା ଆମେ କ'ଣ କରୁଛୁ, କ'ଣ ନାହିଁ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆମେ ଆଜି ଯାଉଛୁ କର୍ଣ୍ଣାଟକର ଟୁମକୁର ଜିଲ୍ଲାରେ ଅବସ୍ଥିତ ମନ୍ଦାରଗିରି କିମ୍ବା ବସଡ଼ି ବେଟା, ଏକ ପବିତ୍ର ଜୈନ କ୍ଷେତ୍ର। ଏହି ତୀର୍ଥକ୍ଷେତ୍ର ମନ୍ଦାରଗିରି ପାହାଡ଼ ଉପରେ ଅବସ୍ଥିତ। ତ ଏବେ ଆମେ ଆସିକି ଏଠି ପହଞ୍ଚି ସାରିଲୁଣୁ। ଏହି ମନ୍ଦାରଗିରି ପାହାଡ଼ ବାଙ୍ଗାଲୋର ଠାରୁ ପ୍ରାୟ 63 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି 2ରୁ 3 ଘଣ୍ଟା ସମୟ ଲାଗିଥାଏ। ପର୍ଯ୍ୟଟକମାନେ ମଧ୍ୟ ବସ୍ ଦ୍ୱାରା ସହଜରେ ଏହି ସ୍ଥାନକୁ ପହଞ୍ଚି ପାରନ୍ତି। ପାହାଡ଼ର ପାଦଦେଶରେ 81 ଫୁଟ ଉଚ୍ଚତାର ଏକ ମନ୍ଦିର ରହିଛି, ଯାହା ଗୁରୁ ମନ୍ଦିର ବୋଲି ଜଣାଯାଏ ଏବଂ ଏହା ଜୈନ ଆଚାର୍ଯ୍ୟ ଶାନ୍ତିସାଗରଙ୍କୁ ନିବେଦିତ। ଏହି ମନ୍ଦିର ପିଞ୍ଚି ଟେମ୍ପଲ ଏବଂ ପିକକ୍ ଟେମ୍ପଲ ବୋଲି ପ୍ରସିଦ୍ଧ ଅଟେ, କାରଣ ମନ୍ଦିରର ଗଠନ ପିଞ୍ଚି ପିକକ୍ ଫେଦର ଫ୍ୟାନ୍ ରୂପରେ ରହିଛି, ଯାହା ଦିଗାମ୍ବର ସନ୍ନ୍ୟାସୀମାନେ ବ୍ୟବହାର କରିଥାନ୍ତି। ଏହି ଗୁରୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଜଣଙ୍କ ପିଛା 10 ଟଙ୍କା ହିସାବରେ ଏଣ୍ଟ୍ରି ଫି ରହିଛି। ପାହାଡ଼ର ଶିଖରରେ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ 450ଟି ଷ୍ଟେପ୍ସ ଚଢ଼ି ମନ୍ଦିର ଶିଖରକୁ ଯାଇକି ପହଞ୍ଚିବାକୁ ପଡ଼ିବ। ମନ୍ଦାରଗିରି ମନ୍ଦିର ପରିସର ଜଣେ ପ୍ରସିଦ୍ଧ ଜୈନ ତୀର୍ଥକ୍ଷେତ୍ର, ଯାହା ମଲ୍ଲିନାଥଙ୍କ ନାମରେ ନାମିତ। ପାହାଡ଼ର ଶିଖରରେ ଦ୍ୱାଦଶ ଶତାବ୍ଦୀର ଚାରିଟି ପ୍ରାଚୀନ ମନ୍ଦିର ଏବଂ ଗୋଟିଏ ସ୍ତୂପ ରହିଛି, ଯାହାକୁ ଏକ ବିଶାଳ ପଥର ଦେବାଳି ଘେରି ରହିଛି ଏବଂ ତାହାର ଦେବାଳ ଉପରେ ତୀର୍ଥଙ୍କର ସୁନ୍ଦର ଚିତ୍ରକଳା ଅଳଙ୍କୃତ ହୋଇଛି। ମନ୍ଦିରର ପଛ ଦେବାଳରେ ମୂଳ ପ୍ରବେଶ ଦ୍ୱାର ଥିବା ଏହି ପ୍ରବେଶ ଦ୍ୱାର ଉପରେ ଦୁଇଟି ପିଲାର ରହିଛି, ଯେଉଁଥିରେ ହାତୀର ଖାଚା ଓ ଏକ ତୀର୍ଥଙ୍କର ଛବି ମଧ୍ୟ ରହିଛି ଏବଂ ଯେଉଁଥିରେ ସେ ଲୋଟସ୍ ପେଡେଷ୍ଟାଲ ଉପରେ ବସିଛନ୍ତି। ପ୍ରଥମ ମନ୍ଦିରରେ କୌଣସି ମୂର୍ତ୍ତି କିମ୍ବା ଆଇଡଲ ନାହିଁ ଏବଂ ଅନ୍ୟାନ୍ୟ ତିନୋଟି ମନ୍ଦିର ଚନ୍ଦ୍ରପ୍ରଭା, ପାର୍ଶ୍ୱନାଥ ଏବଂ ସୁପାର୍ଶ୍ୱନାଥଙ୍କୁ ନିବେଦିତ ହୋଇଛି। ଆପଣମାନେ ଯେଉଁ ଏଇ ହ୍ରଦଟି ଦେଖୁଛନ୍ତି, ଏଇ ହ୍ରଦର ନାଁ ହେଉଛି ମଇଦଳା ହ୍ରଦ। ଏହି ମଇଦଳା ହ୍ରଦ ପାହାଡ଼ର ନିକଟରେ ଅବସ୍ଥିତ, ଯାହାକି ପ୍ରକୃତିକୁ ଏକ ସୌନ୍ଦର୍ଯ୍ୟ ପ୍ରଦାନ କରୁଥାଏ। ଆପଣମାନେ ଏହି ସ୍ଥାନକୁ ଭିଜିଟ୍ କରିବାକୁ ଚାହୁଁଥିଲେ ଆପଣମାନେ ଅକ୍ଟୋବର ଠାରୁ ମାର୍ଚ୍ଚ ମାସ ମଧ୍ୟରେ ଆସିକି ଭିଜିଟ୍ କରିପାରିବେ, ଯାହାକି ହେଉଛି ପ୍ରପର ଟାଇମିଂ, ଯେଉଁଟାକି ହେଉଛି ୱିଣ୍ଟର ସିଜନ୍। ଆଉ ଏହାର ପ୍ରପର ଟାଇମିଂ ହେଉଛି, ଯଦି ଆପଣ ସନରାଇଜ୍ ଆଉ ସନସେଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମର୍ଣ୍ଣିଂ ଟାଇମ୍ରେ ଆପଣ ଆସିକି ଏଠି ସନରାଇଜ୍ ଦେଖିପାରିବେ ଆଉ ଆଫ୍ଟରନୁନ୍ ପରେ ଆସିଲେ ଆପଣ ଏଠି ସନସେଟ୍ ବି ଦେଖିପାରିବେ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ, ସେତିକି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।